ସାମ୍ନାକୁ ଆସିଲା ଏକ ଅଭାବନୀୟ ଘଟଣା। ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ବାହାରି ଯାଇଥିଲା, କିନ୍ତୁ ଆମ୍ବୁଲାନ୍ସଟି ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରିନଥିଲା, ଯାହାଫଳରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହିବାକୁ ପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ଏକୁଲ ଗ୍ରାମରେ। ତେବେ ଆଜି ଏକୁଲ ଗ୍ରାମର ସୁମନ୍ତ ଦେହୁରୀଙ୍କ ପତ୍ନୀ ପିଙ୍କି ଦେହୁରୀ ଗର୍ଭବତୀ ଥିବାରୁ ତାଙ୍କୁ ଅଧିକ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ଏକୁଲ ଗାଁ ଯିବା ବାଟରେ ପିଛୁଳି ନାଳ ପଡ଼େ, ଯେଉଁଥିପାଇଁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିଲା ନାହିଁ। ତେବେ ଶେଷରେ ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ବୁହା ହୋଇଥିଲେ ପିଙ୍କି। ସୂଚନା ଅନୁସାରେ ପିଙ୍କି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଯଦି ଠିକ୍ ସମୟରେ ଗ୍ରାମବାସୀଙ୍କ ସହାୟତା ମିଳିନଥାନ୍ତା, ତେବେ ପରିସ୍ଥିତି ଏବେ କ'ଣ ହୋଇଥାନ୍ତା? ଆମେ ଏକଥା କହିବାର ଏକମାତ୍ର କାରଣ, କଙ୍କଡ଼ାହାଡ଼ ବ୍ଲକର ନଗଡ଼ା କୁହାଯାଉଥିବା ଏକୁଲ, ସେକୁଲ, କୋଟ, ପୁଟିପାଳ ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ। ଏଠିକାର ଜନସାଧାରଣ ଜଙ୍ଗଲ ପାହାଡ଼ ଉପରେ ରହୁଥିବାରୁ ଏମାନଙ୍କ ପାଇଁ ଗମନାଗମନ ମୋବାଇଲ ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବାରମ୍ବାର ଏପରି ପରିସ୍ଥିତି ଦେଖିବାକୁ ପଡୁଛି। ତେବେ ଏନେଇ ପିଛୁଳି ନାଳ ଉପରେ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏକୁଲ ଗାଁ ପାଇଁ ଗମନାଗମନର ସୁବିଧା ନଥିଲା ବେଳେ ବର୍ଷା ଦିନରେ ପିଛୁଳି ନାଳ ଉପରେ ସେତୁ ନଥିବାରୁ ନାଳ ଉପରେ ବର୍ଷା ଜଳ ପ୍ରଭାବିତ ହେଉଥିବାରୁ ବର୍ଷା 4 ମାସ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ନିଶ୍ଚିହ୍ନ ହୋଇଯାଇଥାଏ। ବର୍ଷା ଦିନରେ ନାଳରେ ସେତୁ ନଥିବାରୁ ଏପାଖ ଲୋକ ସେପାଖକୁ ଯାଇପାରନ୍ତି ନାହିଁ କି ସେପାଖ ଲୋକ ଏପାଖକୁ ଯାଆସ କରିପାରନ୍ତି ନାହିଁ। ବର୍ଷା 4 ମାସ ବାଦ ବର୍ଷ ସାରା ନାଳରେ ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ବହୁତ କଷ୍ଟରେ ହେଉଛି। ତେବେ 8 ଡିସେମ୍ବରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲାର ସମସ୍ତ ଅଧିକାରୀ ପୁଟିପାଳ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଏବଂ ଯେତେ ଶୀଘ୍ର ହେବ ଅପହଞ୍ଚ ଅଞ୍ଚଳର ସମସ୍ତ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ସହ ତୁରନ୍ତ ଗମନାଗମନ ସୁବିଧା ପାଇଁ ନାଳ ଉପରେ ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।